ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କର ଆଜି ପରଲୋକ ହୋଇଯାଇଛି। ଭୁବନେଶ୍ୱରରେ 95 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ। ସେହିପରି ଦୈନିକ ଖବରକାଗଜ ସମୟର ସେ ଥିଲେ ସମ୍ପାଦକ। ଭାରତୀୟ ରେଳସେବାରୁ ସେ ଅବସର ନେଇଥିଲେ। ଗଳ୍ପ, ଉପନ୍ୟାସ, କବିତା, ଅନୁବାଦ ଆଦି ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ସେ ଲେଖନୀ ପରିଚାଳନା କରିଥିଲେ। ସାତକଡ଼ିଙ୍କର 27ଟି ଗଳ୍ପ, 21ଟି ଉପନ୍ୟାସ ଓ ଗୋଟିଏ କବିତା ବହି ପ୍ରକାଶ ପାଇଥିଲା। କବିତାରୁ ସେ ନିଜ ସାହିତ୍ୟ ସର୍ଜନା ଆରମ୍ଭ କରିଥିଲେ। 1967ରେ ତାଙ୍କର ପ୍ରଥମ ଉପନ୍ୟାସ ବ୍ୟାକୁଳ ହୃଦୟ ଓ 1971ରେ ପ୍ରଥମ ଗପ ପ୍ରକାଶ ପାଇଥିଲା। 1987ରେ ଉପନ୍ୟାସ ଅଶାନ୍ତ ଅରଣ୍ୟ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମୁକ୍ତିମନ୍ତ୍ରୀ ଓ ଜନନୀ ଜନ୍ମଭୂମି ଗଳ୍ପ ସଂକଳନ ପାଇଁ 2004ରେ ସେ ସମ୍ମାନଜନକ ଶାରଳା ପୁରସ୍କାର ପାଇଥିଲେ। ଏହା ବ୍ୟତୀତ ସାହିତ୍ୟ ଭାରତୀ ସମ୍ମାନ, ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ ଭଳି ଅନେକ ସମ୍ମାନ ସେ ପାଇଥିଲେ।
ଓଡ଼ିଶାବାସୀ ତାଙ୍କର ସବୁ କ୍ଷେତ୍ରରେ, ସାହିତ୍ୟ ହଉ, ରେଲୱେରେ ଯେତେ ସବୁ ଲାଇନ୍ ସବୁ ହେଉଛି, ଏବେ ଅଧା ଥିଲା ସେଗୁଡ଼ା ସବୁ ଏବେ ସମ୍ପୂର୍ଣ୍ଣ ହେଉଛି। ରେଳବାଇ ବିଭାଗ, ସାହିତ୍ୟ, ସଂସ୍କୃତି ସବୁ ବିଷୟରେ ସେ ବହୁତ ମାନେ ବହୁତ କାମ କରିଛନ୍ତି ଏବଂ ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଲା, ସେଇଟା କେବେ ବି ପୂରଣ ହୋଇପାରିବନି।
ସେ ବୁକ୍ ଫେୟାର, ବହି ମେଳାର ସେ ଆରମ୍ଭ କରିଥିଲେ। ବହି ମେଳା ତାଙ୍କ ଇଏରେ ପ୍ରେସିଡେଣ୍ଟସିପ୍ରେ। ଏବେ ବର୍ତ୍ତମାନ ଚାରିଆଡ଼େ, ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀରେ ବହି ମେଳା ବର୍ତ୍ତମାନ ହେଉଛି। ସମସ୍ତେ ବର୍ତ୍ତମାନ ତାଙ୍କୁ ମନେ କରୁଛନ୍ତି ଏବଂ ସେ ଆଜି ବହୁତ ଭଲ ଭଲ ଲୋକ ଥିଲେ। ବହୁତ ବହୁତ କରିଛନ୍ତି ସମସ୍ତଙ୍କ ପାଇଁ। ସମସ୍ତେ ମନେ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା। ସମସ୍ତେ ଯିଏ ଯାଇଛି ତାଙ୍କ ପାଖକୁ ଥରେ, ସେ କେବେ ମାନେ ତାକୁ ଭୁଲି ପାରିନି। ଏବେ ବି ସୁଦ୍ଧା ଲୋକ ତାଙ୍କୁ ମନେ କରୁଛନ୍ତି। ଆଉ
ଶ୍ରୀଯୁକ୍ତ ସାତକଡ଼ି ହୋତାଙ୍କ ଦେହାନ୍ତରେ ଗୋଟେ ଯୁଗର ଅବସାନ ଘଟିଲା। ସେ ସମୟ ପରିବାର ସାଙ୍ଗରେ ସମୟର ଆରମ୍ଭରୁ ସମ୍ପାଦକ ହିସାବରେ କାର୍ଯ୍ୟକ୍ରମ କରୁଥିଲେ, କାର୍ଯ୍ୟରତ ଥିଲେ। ତାଙ୍କ ଦେହାନ୍ତରେ କେବଳ ସମୟ ପରିବାର ନୁହଁ, ସାରା ଓଡ଼ିଶାରେ ଗୋଟେ ବୃହତ କ୍ଷତି ହେଲା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ ଓ ତାଙ୍କ ପରିବାରକୁ ଏ ଦୁଃଖଦ ସମୟରେ ଭଗବାନ ସାହସ ଦିଅନ୍ତୁ, ଏ ଦୁଃଖଦ ସମୟ କେମିତି ପାର କରିବେ। ଧନ୍ୟବାଦ।
ସାର୍ ଅମର ରହେ, ଅମର ରହେ, ଅମର ରହେ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।
ଅମର ରହେ, ଅମର ରହେ, ଅମର ରହେ। ସାତକଡ଼ି ସାର୍ ଅମର ରହେ, ଅମର ରହେ, ଅମର ରହେ। ସାତକଡ଼ି ସାର୍ ଅମର।